Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ଜବ୍ ଗୁଡ଼ିକରେ ଆମେ କିଭଳି ଜଏନ୍ କରିପାରିବା। ମିନ୍ସ ଦେଖ, ଡିଫରେଣ୍ଟ ଟାଇପ୍ସ ଅଫ୍ ଜବ୍ ଗୁଡ଼ାକ ରହିଛି ଆମର ଓଡ଼ିଶା ପୋଲିସରେ। ତ ସେସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। How to join Odisha Police means ଦେଖ, ଆମର ଯେଉଁ 10th ପରେ ଆମେ କେଉଁ ଜବ୍ ଆମେ ଆପ୍ଲାଏ କରିପାରିବା, ତ ସେଇଭଳି ଆମେ +2 ପରେ କେଉଁ ଜବ୍କୁ ଆମେ ଆପ୍ଲାଏ କରିପାରିବା, ତ ସେସବୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖ, ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ହାୟର ଷ୍ଟଡି କରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ କିଛି ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ତ କହିବାକୁ ଗଲେ ଯେଉଁମାନେ କି ଗରିବ, ତ ସେମାନେ କ'ଣ 10th ପରେ ଜବ୍ କରିବା ପାଇଁ ମଧ୍ୟ ସେମାନେ ଇଣ୍ଟରେଷ୍ଟେଡ୍ ଥିବେ। ତ ସେମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, 10th class ପରେ ଆମେ ଓଡ଼ିଶା ପୋଲିସରେ କେଉଁ ଜବ୍ ଗୁଡ଼ିକ ଆପ୍ଲାଏ କରିପାରିବା ଜାଣିବା। ତ ଫାର୍ଷ୍ଟରେ ଦେଖ କ'ଣ ଅଛି। ୱାନ୍ରେ ଅଛି IRB, means କ'ଣ? ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଠିକ୍ ଅଛି। ତ ଏଇ ଜବ୍କୁ ଆମେ ଆପ୍ଲାଏ କରିପାରିବା after 10th class, means 10th କ୍ଲାସ୍ର ଯଦି ଆମ ପାଖରେ ସାର୍ଟିଫିକେଟ୍ ରହିଛି, ତାହେଲେ ଆମେ ଏଇ ପୋଷ୍ଟକୁ ଆମେ ଆପ୍ଲାଏ କରିପାରିବା। ନେକ୍ସଟ ଆମର କ'ଣ ଅଛି? OSAP, means କ'ଣ? ଓଡ଼ିଶା ସ୍ପେଶିଆଲ ଆର୍ମଡ ପୋଲିସ, ଠିକ୍ ଅଛି। ଓଡ଼ିଶା ସ୍ପେଶିଆଲ ଆର୍ମଡ ପୋଲିସ। ତ ଏଇ ଜବ୍କୁ ମଧ୍ୟ ଆମେ କ'ଣ 10th class ପରେ ଆମେ ଆବେଦନ ବା ଆପ୍ଲାଏ କରିପାରିବା, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା OISF। ତ ଏଇ ପୋଷ୍ଟର ଫୁଲ୍ ଫର୍ମ କ'ଣ? ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଠିକ୍ ଅଛି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ତ ଏଇ ଜବ୍କୁ ମଧ୍ୟ ଆମେ 10th class ପରେ ଆପ୍ଲାଏ କରିପାରିବା। ନେକ୍ସଟ ଆମର 4 ନମ୍ବରରେ କ'ଣ ଆସିଲା? ଫରେଷ୍ଟ ଗାର୍ଡ଼, ଠିକ୍ ଅଛି। ତ ଆମେ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ ଏସବୁର କ୍ୱାଲିଫିକେସନ୍ ହେଉଛି କ'ଣ? 10th class. ତ ସେଇଭଳି ନେକ୍ସଟ ଆମର କ'ଣ ଅଛି? ଏକ୍ସାଇଜ୍ କନେଷ୍ଟେବଲ। ତ ଏଇଟାକୁ ମଧ୍ୟ ଆମେ ଆପ୍ଲାଏ କରିପାରିବା 10th class ପରେ। ନେକ୍ସଟ ଆମର ରହିଛି PMT, means କ'ଣ? ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଠିକ୍ ଅଛି। ତ ପୋଲିସ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର, ଠିକ୍ ଅଛି ନା? ତାହେଲେ ଆମେ ଏଇ ଛଅଟି ପୋଷ୍ଟ ଯାହାକି ଆମର ଓଡ଼ିଶା ପୋଲିସରେ ରହିଛି, ତ ଏଇ ଛଅଟି ପୋଷ୍ଟକୁ ଆମେ 10th class ପରେ, ମିନ୍ସ ଆମ ପାଖରେ ଯଦି 10th କ୍ଲାସ୍ର ସାର୍ଟିଫିକେଟ୍ ରହିଛି, ତାହେଲେ ଆମେ ଏଇ ସବୁ ପୋଷ୍ଟ ଗୁଡ଼ାକୁ ଆମେ ଆବେଦନ କରିପାରିବା। ଆଉ ଯଦି ଆମେ ସେଲେକ୍ଟ ହେବା, ତାହେଲେ ଏଥିରେ ସବୁ ଆମେ ଜବ୍ କରିପାରିବା, ଠିକ୍ ଅଛି ନା? ତାହେଲେ ଏଇଟା ଥିଲା ଆମର କ'ଣ, 10th class pass ପରେ ଆମେ କେଉଁ ଜବ୍ ଗୁଡ଼ାକ ଓଡ଼ିଶା ପୋଲିସରେ ଆପ୍ଲାଏ କରିବା ଆମେ ଜାଣିଲେ। ତ ବର୍ତ୍ତମାନ ଜାଣିବା +2। ତ ଯେଉଁମାନଙ୍କର କ୍ୱାଲିଫିକେସନ୍ କି +2 ରହିଥିବ ବା +2ର ସାର୍ଟିଫିକେଟ୍ ଥିବ ସେମାନଙ୍କ ପାଖରେ, ତ ସେମାନେ ଓଡ଼ିଶା ପୋଲିସରେ କେଉଁ ଜବ୍ ଗୁଡ଼ାକ ଆପ୍ଲାଏ କରିପାରିବେ ଦେଖିବା। ତ ବର୍ତ୍ତମାନ ଦେଖିବା +2 ପାସ୍ ପରେ ଆମେ ଓଡ଼ିଶା ପୋଲିସରେ ଆମେ କେଉଁ ଜବ୍ ଗୁଡ଼ାକ ଆମେ ଆପ୍ଲାଏ କରିପାରିବା। ଦେଖ, ଫାର୍ଷ୍ଟରେ ରହିଲା ଆମର ଡିଷ୍ଟ୍ରିକ୍ଟ କନେଷ୍ଟେବଲ, ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ କନେଷ୍ଟେବଲ ଆମେ ଆପ୍ଲାଏ କରିପାରିବା, ଆମର କ୍ୱାଲିଫିକେସନ୍ ରହିବା ଦରକାର +2 ପାସ୍, ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା ଆମେ ଫାୟାରମ୍ୟାନ୍। ସେକେଣ୍ଡରେ କ'ଣ ଅଛି? ଫାୟାରମ୍ୟାନ୍। ତ ଫାୟାରମ୍ୟାନ୍ ଜବ୍କୁ ଆମେ ଆପ୍ଲାଏ କରିପାରିବା +2 ପରେ। ନେକ୍ସଟ ଆମର ରହିଲା GRP, means କ'ଣ? ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ। ତ ଏଇଟାକୁ ବି ଆମେ ଆପ୍ଲାଏ କରିପାରିବା +2 ପରେ। ନେକ୍ସଟ କ'ଣ ଅଛି? କମିଶନରେଟ୍ ପୋଲିସ। ତ ଏଇଟା ବି ଆମେ ଆପ୍ଲାଏ କରିପାରିବା after +2। Next communication constable, ଠିକ୍ ଅଛି। କମ୍ୟୁନିକେସନ୍ କନେଷ୍ଟେବଲ, ତ ଏଟାକୁ ବି ଆମେ +2 ପରେ ଆମେ ଆପ୍ଲାଏ କରିପାରିବା। ନେକ୍ସଟ ଆମର କ'ଣ ରହିଲା? ଜେଲ୍ ୱାର୍ଡେନ୍, ଠିକ୍ ଅଛି। ତ ଜେଲ୍ ୱାର୍ଡେନ୍କୁ ବି ଆମେ ଆପ୍ଲାଏ କରିପାରିବା +2 ପରେ। ବୁଝା ପଡ଼ିଲା? ତାହେଲେ ଏଇସବୁ ଯେଉଁ ଆମର ଛଅଟି ରହିଲା ଏଠି କ'ଣ? District constable, fireman, next GRP, next ଆମର ରହିଲା Commissionerate Police, next communication constable, next ଆସିଲା ଆମର ଜେଲ୍ ୱାର୍ଡେନ୍। ତ ଏଇ ଯେଉଁ ଛଅଟି ପୋଷ୍ଟ ଗୁଡ଼ାକ ଆମେ +2 ପରେ ଆମେ ଆପ୍ଲାଏ କରିପାରିବା, ଠିକ୍ ଅଛି। ଏବଂ ଦେଖ, ତୁମର ମିନିମମ୍ +2ରେ କ୍ୱାଲିଫିକେସନ୍ ମାର୍କ ତୁମର 50% ରହିବା ଦରକାର। ଏବଂ ଯେଉଁମାନଙ୍କର କ'ଣ ST ST category, ତ ସେମାନଙ୍କ ପାଇଁ 5% ଲେସ୍, ମିନ୍ସ ସେମାନଙ୍କର 45% ଆସିଲେ ବି ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି ନା? ତାହେଲେ ଆମେ ଜାଣିଦେଲେ 10th ପରେ ଆମେ ଓଡ଼ିଶା ପୋଲିସରେ କେଉଁ ଜବ୍କୁ ଆମେ ଆପ୍ଲାଏ କରିପାରିବା। ତ ସେଇଭଳି ଆମର +2 ପରେ ଆମେ ଓଡ଼ିଶା ପୋଲିସରେ କେଉଁ ଜବ୍କୁ ଆମେ ଆପ୍ଲାଏ କରିପାରିବା ଆମେ ଜାଣିଦେଲେ। ତ ସେଇଭଳି ଦେଖ, ହାୟର ଯଦି ଆମେ ଏଜୁକେସନ୍ ଯିବା, ଯଦି ଯେଉଁମାନେ କ'ଣ ଡିଗ୍ରୀ କରିଥିବେ, ଠିକ୍ ଅଛି। ତ ଯେଉଁମାନେ କ'ଣ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ସେମାନେ ମଧ୍ୟ କ'ଣ ଓଡ଼ିଶା ପୋଲିସରେ ଆପ୍ଲାଏ କରିପାରିବେ। ତ ସେସବୁ ହେଉଛି ଆମର କ'ଣ SI ପୋଷ୍ଟକୁ ଯେଉଁମାନେ ଡିଗ୍ରୀ ବା ବ୍ୟାଚଲର ଅଫ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେମାନେ SI ପୋଷ୍ଟରେ ସେମାନେ ଆପ୍ଲାଏ କରିପାରିବେ କିମ୍ବା ASI post ସେମାନେ ଆପ୍ଲାଏ କରିପାରିବେ। ତ ସେଇଭଳି ଆମର କ'ଣ DSP, ଠିକ୍ ଅଛି, ତ DSP post ବି ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇସବୁ ହେଲା କ'ଣ ହାୟର ଏଜୁକେସନ୍, ମିନ୍ସ ଯେଉଁମାନେ କି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତ ସେମାନେ ଏ ପୋଷ୍ଟ ଗୁଡ଼ାକ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ତାହେଲେ ଆମର ଓଡ଼ିଶା ପୋଲିସରେ ଆମର କ'ଣ କ'ଣ ଜବ୍ ରହିଛି ଆମେ ଜାଣିଲେ। 10th ପରେ ଆମେ କେଉଁ ଜବ୍ ଆପ୍ଲାଏ କରିପାରିବା ଜାଣିଲେ, +2 ପରେ ଆମେ କେଉଁ ଜବ୍ ଆପ୍ଲାଏ କରିପାରିବା ଜାଣିଲେ, ତ ସେହିଭଳି ଡିଗ୍ରୀ ପରେ ଆମେ କେଉଁ ଜବ୍ ଆପ୍ଲାଏ କରିପାରିବା ଜାଣିଲେ।
ଓଡ଼ିଶା ପୋଲିସ ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମାଇ ଓଡ଼ିଆ ଅପଡ଼େଟ୍ସ ଚ୍ୟାନେଲକୁ।
ଠିକ୍ ଅଛି, ତାହେଲେ ଏଇ ଭିଡ଼ିଓରୁ ଯଦି ତୁମକୁ କିଛି ହେଲ୍ପ ମିଳୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି କରିଦେବ।